ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଭିଯୋଗରେ ଏନ୍ଆଇଏ ଏବଂ ଇଡି ପକ୍ଷରୁ ସାରା ଦେଶରେ ଜାରି ହୋଇଥିବା ସମୂହ ରେଡ୍ ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏହି ମର୍ମରେ ଖୋଦ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟାର୍ଗେଟରେ ଥିବା କଥା ଜଣାପଡ଼ିବା ପରେ ତଦନ୍ତକାରୀ ଅଧିକାରୀଙ୍କୁ ଏହା ବିଚଳିତ କରିଛି। ନିକଟରେ ଗିରଫ ହୋଇଥିବା ପିଏଫ୍ଆଇ ସଂଗଠନର ଜଣେ ସଦସ୍ୟ ରଫିକ ପଏଟ ଜେରା ବେଳେ ଏକ ବଡ଼ ଖୁଲାସା କରିଛି। ରଫିକ କହିଛି, ତାଙ୍କ ସଂଗଠନର ଟାର୍ଗେଟରେ ଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ପାଟନା ରାଲିରେ ମାହୋଲ ବିଗାଡ଼ିବାକୁ ଚାହୁଁଥିଲେ ପିଏଫ୍ଆଇର ମୁଖ୍ୟ। ଏନେଇ ବ୍ୟାନର ଓ ପୋଷ୍ଟର ମଧ୍ୟ ପ୍ରସ୍ତୁତ ହୋଇସାରିଥିଲା। ଚଳିତ ବର୍ଷ ଜୁଲାଇ 12 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ରାଜଧାନୀ ପାଟନାରେ ଏକ ସଭା କରିଥିଲେ। ଏହି ରାଲି ପୂର୍ବରୁ ଏଠାରେ ହିଂସା କରିବାକୁ ପିଏଫ୍ଆଇ ତରଫରୁ କିଛି ଲୋକଙ୍କୁ ଟ୍ରେନିଂ ଦିଆଯାଇଥିଲା। କେବଳ ସେତିକି ନୁହେଁ, ଯାଞ୍ଚ ବେଳେ ଜଣାପଡ଼ିଛି ଯେ ଗୋଟିଏ ବର୍ଷ ମଧ୍ୟରେ ପିଏଫ୍ଆଇର ଆକାଉଣ୍ଟକୁ 120 କୋଟି ଟଙ୍କା ଆସିଛି। ଏହା ସହ ଆକାଉଣ୍ଟରେ ଯେତିକି ଟଙ୍କା ଅଛି, ତାଠାରୁ ଦୁଇଗୁଣା ଟଙ୍କା ନଗଦ ଆକାରରେ କାର୍ଯ୍ୟାଳୟଗୁଡ଼ିକରୁ ଜବତ ହୋଇଛି। ସେପଟେ ଏନ୍ଆଇଏର ଚଢ଼ାଉ ବେଳେ କେବଳ କେରଳରୁ 22 ଜଣ ପିଏଫ୍ଆଇର ସଦସ୍ୟଙ୍କୁ ଗିରଫ କରାଯାଇଥିବା ବେଳେ ମୋଟ 106 ଜଣଙ୍କୁ ଗିରଫ କରାଯାଇଛି। ଏହାକୁ ବିରୋଧ କରି ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ବନ୍ଦ ଡାକରା ଦିଆଯିବା ସହ ପ୍ରତିବାଦ କରାଯାଉଛି। Bureau report, mobile news 24/7।